ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପଥ ଉତ୍ସବ, ଉତ୍ସବ ମୁଖର ଜନପଥ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ପଥ ଉତ୍ସବ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ନାଚ, ଗୀତ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic show, clay art, face painting, Zumba ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଆୟୋଜନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ଗତକାଲି ରାତି 11ଟାରୁ ଆଜି ସକାଳ 11ଟା ପର୍ଯ୍ୟନ୍ତ ଉକ୍ତ ରାସ୍ତା ଏବଂ ସେଥି ସହ ସଂଯୁକ୍ତ ସମସ୍ତ ରାସ୍ତାରେ ସମସ୍ତ ପ୍ରକାର ଯାନବାହନ ଚଳାଚଳ ନିଷିଦ୍ଧ କରାଯାଇଛି। ତେବେ ପଥୋତ୍ସବ ପାଇଁ ଚଳଚଞ୍ଚଳ ଜନପଥ। ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ଯାଏଁ ନାଚ ଗୀତର ଆସର ଦେଖିବାକୁ ମିଳିବ। ଏନେଇ ଅଧିକ ଆଲୋଚନା କରିବା। ଶିବପ୍ରସାଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ବର୍ତ୍ତମାନ ସମୟରେ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି? ଆରମ୍ଭ ହେଲାଣି ପଥୋତ୍ସବ, ଆଉ ଦୀର୍ଘ ଦିନ ପରେ ଯେହେତୁ ପଥୋତ୍ସବ ଆରମ୍ଭ ହେଉଛି, ତାକୁ ନେଇ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ପାଖାପାଖି ଏକ ବର୍ଷ ପରେ ପୁଣି ଥରେ ପଥ ଉତ୍ସବ ଆୟୋଜିତ ହେଇଛି। ଯେତେବେଳେ ନୂଆ ବର୍ଷରେ ନୂଆ କିଛି ଭେଟି ଦେବାକୁ ବିଏମସି ଚାହିଁଛି, ତାହା ହେଉଛି ପଥ ଉତ୍ସବ। ଆପଣ ଏ ଦୃଶ୍ୟ ଦେଖୁଥିବେ ଯେ କେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ଯେଉଁ ଶୀତୁଆ ସକାଳ କଥା କହିବା ତ ପୁରା ଉତ୍ସବର ମାହୋଲ ରହିଛି। ଏବଂ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଗଲାଣି, ଆଉ କିଛି ସମୟର ଅପେକ୍ଷା। ଯଦି এই ପଥ ଉତ୍ସବ କଥା କହିବା, ଯେଉଁ ମନୋରଞ୍ଜନ କରିବେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଏବଂ ହାସ୍ୟ ଅଭିନେତା ପପୁ ପମ୍ପମ ମଧ୍ୟ ଯୋଗ ଦେବେ। ଏବଂ ଇଏ ଯେଉଁ ମଞ୍ଚ ଦେଖୁଛନ୍ତି, ବିଏମସିର କମିଶନର ଚଞ୍ଚଳ ରାଣା ମଧ୍ୟ ମଞ୍ଚ ତଳେ ପହଞ୍ଚି ସାରିଲେଣି। ଆଉ କିଛି ସମୟର ଅପେକ୍ଷା, ପହଞ୍ଚିବେ ବିଏମସି ମେୟର। ଆଉ ଇଏ ପୁରା ଦୃଶ୍ୟ ଦେଖୁଥିବେ, ଆସରଠୁ ଆରମ୍ଭ କରିକିରି ବିଭିନ୍ନ ଯେଉଁ ଖେଳ କଥା ଆପଣ କହୁଥିଲେ, ବା ଫେସ୍ ପେଣ୍ଟିଂ କଥା କହିପାରିବା, ପାରମ୍ପରିକ ଖେଳ କଥା କହିପାରିବା, ଚିତ୍ରକଳା, ରଙ୍ଗୋଲି, ସ୍କେଚ୍, ମେହେନ୍ଦି, ଲୋକନୃତ୍ୟ ଏବଂ ଯଦି ଝୋଟି କଥା କହିବା, ଏ ସବୁ ମଧ୍ୟ ଦେଖିବାକୁ ମିଳୁଛି ରାଜଧାନୀରେ। ଇଏ ଯେଉଁ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଇଏ ଯେଉଁ ଲମ୍ବା ରାସ୍ତା ବା ଜନପଥ, କେଉଁଠି ନା କେଉଁଠି ଲୋକମାନେ ଉତ୍ସାହିତ ଅଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ। ଛୋଟ ପିଲାଙ୍କୁ ମନୋରଞ୍ଜନ କରିବା ପାଇଁ, ଛୋଟ ପିଲାଙ୍କୁ ହସାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି ବିଏମସି। ଏ ହେଉଛି ତାର ଦୃଶ୍ୟ ଏବଂ ଆମେ ଏ ବିଷୟରେ ଆଲୋଚନା ମଧ୍ୟ କରିବା ଯେଉଁମାନେ ପଥ ଉତ୍ସବ ବୁଲି ଯେଉଁ ତିନୋଟି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ହେଉଛି, ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜାଗାରେ ପଥ ଉତ୍ସବ ଏବଂ ଯାହାକୁ ନେଇକି ବ୍ୟାପକ ପ୍ରସ୍ତୁତ କରିଛି ବିଏମସି ଏବଂ ପୁରା ରୋଡ ବ୍ଲକ୍ କରିଛି। ଯଦି କହିପାରିବେ, ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ପୁରା ରାସ୍ତାକୁ ଏବଂ ପାଇଁ ଯେଉଁ ଖେଳିବାର ବ୍ୟବସ୍ଥା କରାଯାଇଛି ଏବଂ ସେ ଆରମ୍ଭ ମଧ୍ୟ କରୁଛନ୍ତି। ଗୋଟେ ପଟେ କୁହାଯାଇପାରେ ଏ ଆରମ୍ଭ ହେଇଗଲାଣି ଏବଂ ଦୃଶ୍ୟ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ନିଜର ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ଆମେ ଆଲୋଚନା କରିବା, ସେମାନଙ୍କର ଅଭିଭାବକ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ବୁଲିବାକୁ ଆସିଛନ୍ତି, ଦେଖିବାକୁ ଆସିଛନ୍ତି। ଭାଇ, ଛୋଟ ଛୋଟ ପିଲାମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି ପଥ ଉତ୍ସବରେ, ଆପଣ କେତେ ଉତ୍ସାହିତ ହେଉଛନ୍ତି?
ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ସକାଳୁ ସକାଳୁ ଏଇଟା ହେଉଛି, ମାନେ ଦେଖିବାକୁ କିଛି, ଶିଖିବାକୁ କିଛି ବି ମିଳୁଛି, ତ ଦେଖିବାକୁ ବଢ଼ିଆ ଲାଗୁଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ଛୋଟ ଛୋଟ ପିଲାମାନେ ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି ଏବଂ ଏହାରି ଭିତରେ ଆମେ ମଧ୍ୟ ଆଲୋଚନା କରିବା ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ମ୍ୟାଡ଼ାମ୍, ପଥ ଉତ୍ସବ ଆୟୋଜିତ ହେଇଯାଇଛି, ପିଲାମାନେ ନିଜ ନିଜର ପ୍ରଦର୍ଶନ କରୁଛନ୍ତି।
ହଁ, ପଥ ଉତ୍ସବ ହେଇଛି। ପିଲାମାନେ ଆମର ସ୍କେଟିଂ ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ଷ୍ଟଣ୍ଟ କରୁଛନ୍ତି। ଆମର ଗ୍ରୁପ୍ ନାଁ ହେଉଛି ପ୍ରିନ୍ସ ରୟାଲ ସ୍ପୋର୍ଟସ୍ ଏକାଡେମୀ। ଆମର ପୋଖରୀପୁଟ ମଧୁସୂଦନ ପାର୍କରେ ଆମର ଶିଖା ହେଉଛି।
ନିହାତି ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ପିଲାମାନେ କେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଏ ଦୃଶ୍ୟ ଭୁବନେଶ୍ୱରରୁ ଆପଣ ଦେଖୁଥିଲେ।
ନିହାତି ତ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କେଟିଂର କଳା କୌଶଳ ପ୍ରଦର୍ଶନ କରୁଥିଲେ। ସମସ୍ତେ ବେଶ ଉତ୍ସାହିତ। ଶୀତୁଆ ସକାଳରେ ଭର୍ତ୍ତି ହେଇଯାଇଛନ୍ତି ବର୍ତ୍ତମାନ ସମୟରେ, ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଜନପଥରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶିବପ୍ରସାଦ।